କ'ଣ ତୁ କହିବାର ମାନେ?
ନାଇଁ, ମାନେ ଏମିତି ପଚାରିଦେଲି, କାବ୍ୟା ଅତୀତରେ ପିୟୁଷକୁ ହର୍ଟ କରିଥିବ, କଷ୍ଟ ଦେଇଥିବ, ଆଉ ସେଇଥିପାଇଁ ପିୟୁଷ ଏବେ ଜାଣି ଶୁଣିକି ପ୍ରତିଶୋଧ ନେବାକୁ ଆସିଥିବ।
ତତେ ଏମିତି କ'ଣ ପାଇଁ ଲାଗିଲା? କାବ୍ୟା ପ୍ରଥମ ଥର ପାଇଁ ପିୟୁଷକୁ ଏଇଠି ଦେଖିଲା ଯେତେବେଳେ ଗୌରୀ ତାକୁ ନେଇକି ଏଇଠିକି ଆସିଲା। ତୁ କାହିଁକି ଭାବିଦେଲୁ ଯେ କାବ୍ୟା ପିୟୁଷର ମନକୁ କଷ୍ଟ ଦେଇଥିବ, ସେଥିପାଇଁ ସେ ପ୍ରତିଶୋଧ ନେବାକୁ ଏଇଠିକି ଆସିଛି ବୋଲି? ତୋ ମନକୁ ଏମିତି କଥା କ'ଣ ପାଇଁ ଆସିଲା?
ମୁଁ ସେମିତି କିଛି ଅର୍ଥ ରଖିକି ପଚାରୁନଥିଲି ମୋ ଅପା, ମୋର ଏମିତି ଗୋଟେ ଅନୁମାନ ହେଉଥିଲା, କାହିଁକି ନା ପିୟୁଷ ବେଳେବେଳେ ତମ ସାଙ୍ଗରେ ଏମିତି କଥା ହୁଏ ଯେମିତି ସେ ଆଗରୁ ତମକୁ ଜାଣିଛି। କାବ୍ୟାକୁ କଳ୍ପିତା କଳ୍ପିତା ବୋଲି ଡାକେ। ଅପା, ଆମେ ବେଳେବେଳେ ଜାଣିନଥାଉ ଆମ ଅଜାଣତରେ କେହି ଜଣେ ହର୍ଟ ହେଇଛି, ଆଉ ଆମେ ସେ ଲୋକକୁ ଜାଣି ବି ନଥାନ୍ତି, କିନ୍ତୁ ସେ କଷ୍ଟ ପାଇ ହଠାତ୍ ପ୍ରତିଶୋଧ ନେବାକୁ ଚାଲି ଆସେ। ଆଉ ମୁଁ ସେଇଥିପାଇଁ ପଚାରିଦେଲି। ଆଚ୍ଛା, ସେ ପିୟୁଷ ଦିଲ୍ଲୀରେ ରୁହେ ନା?
ମୁଁ କେମିତି ଜାଣିବି ସେ ଦିଲ୍ଲୀରେ ରୁହେ କି ଆଉ କୋଉଠି? I just don't care.
You don't care? ହଁ, ଓକେ, ଏଇଟା ଠିକ୍ ଯେ, ହେଲେ ତମେ ପରା କୁଆଡ଼େ MBA ପଢ଼ିବାକୁ ଡେଲି ଯାଇଥିଲ? ସେ ପିୟୁଷ ବି କୁଆଡ଼େ ଡେଲିରେ ରୁହେ ପରା। ଦିଦି, ସେଦିନଠୁ ସେ ତମ ଉପରେ ନଜର ପକେଇ ନଥିଲା ତ? ହେ, ତମେ ଜାଣିନଥିବ ମ, ସିଏ ତମକୁ କିନ୍ତୁ ମନେ ମନେ ଭଲ ପାଉଥିବ। ତାପରେ ସେ ଏଠିକି ଆସିକି ପହଞ୍ଚି ଯାଇଛି କଳ୍ପିତା କଳ୍ପିତା ହେଇକି।
Shut up! ଯାହା ମୁହଁକୁ ଆସୁଛୁ ବକି ଯାଉଛୁ। ମୁଁ ଦିଲ୍ଲୀ ପଢ଼ିବାକୁ ଯାଇଥାନ୍ତି, କିନ୍ତୁ ଗଲିନି। ଘରେ ସମସ୍ତଙ୍କ ମନ ବଦଳିଗଲା, ଆଉ ଡାଡ୍ ମୋତେ MBA କରିବା ପାଇଁ US ପଠାଇଦେଲେ। ହେଲା, ଏବେ ମୁହଁ ବନ୍ଦ କର ଆଉ ଏଠୁ ଯା।
କାવ્ୟା ଦିଦି ଏତେ ରାଗିଗଲେ କ'ଣ ପାଇଁ? ପୁରା ଅସ୍ଥିର ହେଇ ପଡ଼ିଲେ, ତାଙ୍କ ମୁଣ୍ଡ ଗୋଳମାଳ ବି ହେଇଗଲା। କିଛି ନା କିଛି ତ ଗଡ଼ବଡ଼ ଅଛି।
ଓ, ଗଡ଼ବଡ଼ ତାହେଲେ ଏଇଠି? ତାହେଲେ ଠିକ୍ ଅଛି। ମୋତେ ଲାଗୁଥିଲା କାବ୍ୟା ବୋଧେ ଦିଲ୍ଲୀରେ MBA କରୁଥିଲା, କିନ୍ତୁ ଅପା, ଏ ପିୟୁଷ ହେଉଛି ସବୁ ସମସ୍ୟାର ମୂଳ। ମଝିରେ ମଝିରେ ତମକୁ ବି ଧମକ ଦଉଛି, ତମେ ତ ସବୁ ଜାଣିଛ। ଆଉ ହଁ, ତମେ ତ କହୁଥିଲ ସେ ଦି ଜଣଙ୍କର ବାହାଘର ତାମସା ଆଗରୁ ହେଇସାରିଛି। ଅପା, ତମେ କାହା ବାହାଘର କଥା କହୁଥିଲ? ଯେମିତି ଲାଗୁଥିଲା ତମେ ପିୟୁଷ ଆଉ କାବ୍ୟାର ବାହାଘର କଥା କହୁଥିଲ।
ଥରଟେ ତା ବାହାଘର ତାମସା ହେଲା, ବହୁତ ହେଲା, ବାସ୍, ଆଉ ନୁହଁ। ତୋ କାନରେ କ'ଣ ଯେ ପଡ଼େ ଆଉ ତୁ ତାକୁ କୋଉ ଅର୍ଥରେ ଭାବୁ ସେଟା ତୁ ହିଁ ଜାଣୁ। ତୋ ମୁଣ୍ଡ ଟିକେ ଅଧିକା କାମ କରେ ତ, ସେଥିପାଇଁ ଭୁଲ ଭାଲ ଚିନ୍ତା କରି ପକଉ ତୁ। ତାଙ୍କ ବାହାଘର ମାନେ କେଦାର ଆଉ କାବ୍ୟାର ବାହାଘର କଥା ମୁଁ କହୁଥିଲି। ଆରେ, ସେ ବାହାଘରକୁ ନେଇକି ବହୁତ ତାମସା ଅଲରେଡ଼ି ହେଇସାରିଛି, ଆଉ ତାମସା ମୁଁ ହବାକୁ ଦେବିନି। ଚାଲ ଚାଲ ଚାଲ, ବହୁତ ଲେଟ୍ ହେଲାଣି। ଆଉ ଟିକେ ପରେ କେଦାର ଉଠିଗଲେ ସବୁ କଥା ଜଣା ପଡ଼ିଯିବ।